ନିଯୁକ୍ତ ହେଲେ ଡେପୁଟି ଏନ୍ଏସ୍ଏ। ଦେଶର ଉପ ଜାତୀୟ ସୁରକ୍ଷା ପରାମର୍ଶଦାତା ଭାବରେ ଅବସରପ୍ରାପ୍ତ ଆଇପିଏସ୍ ଅଧିକାରୀ ଅନୀଶ ଦୟାଲ ସିଂଙ୍କୁ ନିଯୁକ୍ତି ମିଳିଛି। ସେ ଆଭ୍ୟନ୍ତରୀଣ ସୁରକ୍ଷା ବ୍ୟାପାର ତଦାରଖ କରିବେ। 1988 ବ୍ୟାଚ୍ର ମଣିପୁର କ୍ୟାଡର ଆଇପିଏସ୍ ଅଧିକାରୀ ଅନୀଶ ଦୟାଲ ସିଂ ସିଆର୍ପିଏଫ୍ ମହାନିର୍ଦ୍ଦେଶକ ପଦରେ 2024 ମସିହା ପର୍ଯ୍ୟନ୍ତ କାମ କରିଥିଲେ। ଗୁଇନ୍ଦା ବ୍ୟୁରୋ, ଆଇଟିବିପି ଓ ସିଆର୍ପିଏଫ୍ରେ କାମ କରିଥିବା ଅନୀଶ ଦୟାଲ ସିଂଙ୍କ ଆତଙ୍କବାଦ ଦମନ କ୍ଷେତ୍ରରେ ବେଶ୍ ଅଭିଜ୍ଞତା ରହିଛି। ଜମ୍ମୁ କାଶ୍ମୀରରେ ଆତଙ୍କବାଦ ସହ ମାଓବାଦ ମୁକାବିଲାରେ ତାଙ୍କର ପୂର୍ବ ଅଭିଜ୍ଞତା ଥିବାବେଳେ ଡେପୁଟି ଏନ୍ଏସ୍ଏ ଭାବେ ମଧ୍ୟ ସେ ଏହି ଦାୟିତ୍ୱ ତଦାରଖ କରିବେ। କେନ୍ଦ୍ର ସରକାର 2026 ମସିହା ମାର୍ଚ୍ଚ 31 ତାରିଖ ସୁଦ୍ଧା ମାଓବାଦ ଦମନ ପାଇଁ ଲକ୍ଷ୍ୟ ରଖିଥିବା ବେଳେ ଅନୀଶ ଦୟାଲ ସିଂଙ୍କ ନିଯୁକ୍ତି ବେଶ୍ ଗୁରୁତ୍ୱପୂର୍ଣ୍ଣ ହେବ। ସେହିପରି ଜମ୍ମୁ କାଶ୍ମୀରକୁ ପୂର୍ଣ୍ଣ ରାଜ୍ୟ ପାହ୍ୟା ପ୍ରଦାନ କରିବାକୁ କେନ୍ଦ୍ର ସରକାର ଯୋଜନା କରୁଥିବା ବେଳେ ସେଠାରେ ସ୍ୱାଭାବିକ ସ୍ଥିତି ବଜାୟ ରଖିବାକୁ ଅନୀଶଙ୍କ ନିଯୁକ୍ତିକୁ ବେଶ୍ ଗୁରୁତ୍ୱ।